ରୂପା ଛାଉଣି ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିରର 8ଟି ଦ୍ୱାରରୁ 7ଟି ଦ୍ୱାର କାମ ଶେଷ ପର୍ଯ୍ୟାୟରେ। କେବଳ କଳାହାଟ ଦ୍ୱାରକୁ ଛାଡ଼ି ବାକି 7ଟି ଦ୍ୱାରର ରୂପା ଛାଉଣି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ସାତ ପାହାଚ ଦ୍ୱାର ଆଦି ନୃସିଂହ ମନ୍ଦିର ଏବଂ ମା ବିମଳା ମନ୍ଦିର ଏବଂ ମହାଲକ୍ଷ୍ମୀ ମନ୍ଦିର ଦ୍ୱାରରେ ରୂପା ଚାଦର ଆଚ୍ଛାଦିତ କରାଯାଇଛି। ତେବେ ରତ୍ନ ସିଂହାସନ ପାଖରେ ଥିବା କଳାହାଟ ଦ୍ୱାରର ପଲିସିଂ କାର୍ଯ୍ୟ ସରିଥିବା ବେଳେ ରୂପା ଛାଉଣି ବାକି ରହିଛି। ଆଗାମୀ ରଥଯାତ୍ରାରେ ରୂପା ଛାଉଣି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରୂପା ଛାଉଣି ପାଇଁ 1345 କେଜି ରୂପା ଦାନ ସୂତ୍ରରେ ମିଳିଛି। ତେବେ ପ୍ରାୟ 2 ଟନ୍ ରୂପା ଏହି କାର୍ଯ୍ୟରେ ବ୍ୟବହୃତ ହୋଇଛି। ଆଗକୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦ୍ୱାରଗୁଡ଼ିକ ରୂପା ଛାଉଣି କରିବାର ପ୍ରସ୍ତାବ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ସବୁଗୁଡ଼ାକ ପ୍ରାୟ ସରିଯାଇଛି। ଭକ୍ତମାନେ ମଧ୍ୟ ତାକୁ ଦର୍ଶନ କରୁଛନ୍ତି। ସମସ୍ତ ଦ୍ୱାର, ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର, ସାତପାହାଚ ଦ୍ୱାର ଏବଂ ମା ବିମଳାଙ୍କର, ମା ମହାଲକ୍ଷ୍ମୀଙ୍କର ଏବଂ ଆଦି ନୃସିଂହ ମନ୍ଦିର, ସମସ୍ତ ରୂପା ଦ୍ୱାର କାର୍ଯ୍ୟ ପ୍ରାୟ ସମାପ୍ତ ହୋଇଛି।
କଳାହାଟ ଦ୍ୱାର ତ ଜଗନ୍ନାଥ ଯେହେତୁ ଅଛନ୍ତି ବର୍ତ୍ତମାନ, ସେଠି କାମ କରିବା ସମ୍ଭବପର ହେଇପାରିବନି। ପୁଣି କେତେବେଳେ ନୀଳା ଗୁଣ୍ଡିଚା ଘରକୁ ଗଲେ ଦିଅ ରଥ ବେଳକୁ ସେଇଟା କରାଯାଇପାରିବ, ଯଦି ସେଇଟା କରାଯିବ। ପାର୍ଶ୍ୱ ଦେବୀ ଦେବତାଙ୍କର ଦ୍ୱାର ଯେଉଁ ଅଛି ଆମର ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ କରିବାର ପ୍ରସ୍ତାବ ଅଛି।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଥମେ ରତ୍ନ ସିଂହାସନ ବା ଗର୍ଭଗୃହ ନିକଟରେ ଯେଉଁ ଦ୍ୱାର ରହିଥିଲା, ତାକୁ କଳାହାଟ ଦ୍ୱାର କୁହାଯାଏ। ସେ ଦ୍ୱାର ଅନେକ ଅତୀତ କାଳରୁ ରୂପା ଛାଉଣି ହେଇକିରି ଅଛି ଏବଂ ସେ ରୂପା ଛାଉଣି ଛଡ଼େଇକିରି ବର୍ତ୍ତମାନ ନୂତନ ରୂପାରେ ତାକୁ ଛାଉଣି କରିବା ପାଇଁ ପ୍ରଶାସନ ଦ୍ୱାରା ଚେଷ୍ଟା କରାଯାଉଛି। କିନ୍ତୁ ସେ କାର୍ଯ୍ୟ ଏବେ ସମ୍ଭବ ନୁହଁ। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ସେତେବେଳେ ହେବ।
ମହାପ୍ରଭୁଙ୍କର ରୂପା ଦ୍ୱାର ଦେଖିଲେ?
ହଁ, ବହୁତ ସୁନ୍ଦର ହେଇଛି। ହଁ, ଆମେ ବି ହାତ ମାରିକି ତାକୁ ସବୁ ଦେଖିଛୁ, ବଢ଼ିଆ ଦେଖାଯାଉଛି। ସେ ସବୁ ରୂପାରେ କାରୁକାର୍ଯ୍ୟ ସବୁ ହେଇଛି, ଭଲ ହେଇଛି।